ଆକାଶ ମାର୍ଗରେ ବୀର କରାଇ ଗମନ।
ଲକ୍ଷ୍ମଣ ଚଳିଲେ ଏ ମାରୁତିର ପାଶେ ଯାଇ ବହନ ମିଳି। ଏ ଭାଇଙ୍କ ଆଜ୍ଞାକୁ ମାନି ଏ ଲକ୍ଷ୍ମଣ ଚଳିଲେ ଏ ମାରୁତିର ପାଶେ ଯାଇ।
ସଦାଶିବ ବାବା ଗୀତରେ ଭଣିଲେ ମାରୁତି ଫେରିବା ପଥ। କରିବି ମୁହିଁ, ଲକ୍ଷ୍ମଣ ମୋର ଯାଇଅଛି ମାରୁତି ନିକଟେ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତୁମ ମୁଖ ପ୍ରଭୁ ଦିଶେ ମଳିନ? ହେ ରଘୁନନ୍ଦନ, କି କାରଣ ଡକାଇଲ ଏ ଅଧମ ପଶୁକୁ ପାଶେ ପ୍ରଭୁ? କୁହନ୍ତୁ ପ୍ରଭୁ, କି କାରଣ ଡକାଇଲ ଏ ଅଧମ ଦାସକୁ ପ୍ରଭୁ?
ତେବେ ଶୁଣ ରେ ମାରୁତି, କହୁଅଛି ମୁହିଁ ମୋର ଦୁଃଖର କାହାଣୀ। ସତେ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ସନ୍ଧାନ ମୋହରି ନିକଟେ ମାରୁତି? ମୋର ପରିଣୀତା ବୈଦେହୀକୁ ମୋହରି ନିକଟେ ଖୋଜି ଆଣି ଦେଇପାରିବୁ? ଯଦି ମୁହିଁ ଜାନକୀକୁ ନ ପାଇବି ରେ ମାରୁତି, ନିଶ୍ଚୟ ମୁହିଁ ମୋର ପ୍ରାଣ ବିସର୍ଜନ କରିବି ରେ ମାରୁତି। ନିଶ୍ଚୟ ବୈଦେହୀ ବିହୁନେ ମୋର ପ୍ରାଣ ହରାଇବ।
ନୋଇ ପ୍ରଭୁ, ନୋଇ।
ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିବ ସୀତା ମୋର, ଯହିଁ ଥିବ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁହି। ଜାନକୀଙ୍କୁ ନ
ପ୍ରଭୁ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଆଉ ଏ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଠାରେ କିଛି ଅସାଧ୍ୟ ନାହିଁ।
ଏ ଦାସ
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଠାରେ କିଛି ଅସାଧ୍ୟ ନାହିଁ।
ଦାସ
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର, ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ଥାଇ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ,
ମାରୁତି,
ହେ ଶ୍ରୀପଦ ଚରଣ ଛୁଉଁଛି ମୁହିଁ, ଆଜ୍ଞା କର କୋଦଣ୍ଡ ସାଇ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ମୁଁ ତ ଆପଣଙ୍କର ଆଜ୍ଞା ମାନି ଚାଲିଯିବି ଜଗତ ଜନନୀ ମାତାଙ୍କ ନିକଟେ, କିନ୍ତୁ ଯେତେବେଳେ ଯିବି ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଘର। ହେ ପ୍ରଭୁ କୋଦଣ୍ଡଧାରୀ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁଁ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି।
କେଉଁ ଗୁପ୍ତ କଥା ପ୍ରଭୁ? ତେବେ କୁହନ୍ତୁ ପ୍ରଭୁ।
ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ। ନିୟମ କରିଲେ ସତୀ ପ୍ରଦୀପ ନାଇ।
ପ୍ରଭୁ, ତୁମର ଏହି ସ୍ୱର୍ଣ୍ଣମୟ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ନିକଟେ। ହେ ରଘୁନନ୍ଦନ, ଏ ଦାସ ଠାରେ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏବେ ଦିଅନ୍ତୁ ପ୍ରଭୁ, ଏଇ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ମୋର ମାତାଙ୍କ ନିକଟେ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାଅନୁ ସତୀ ପାଶର, ଆଶୀର୍ବାଦ ଘେନ ମୋହର। ଯହିଥିବ ମୋ ବୈଦେହୀ, ଯହିଥିବ ମୋ ବୈଦେହୀ, ଖୋଜି ଆଣି ଦିଅ ମାରୁତି ତୁହି, ଯହିଥିବ ମୋ ବୈଦେହୀ। ସଦା ଶିବ ଗୀତେ କହଇ, ସଦା ଶିବ ଗୀତେ କହଇ, ନିଅ ନାମାଙ୍କିତ ମୁଦ୍ରିକା ତୁହି, ଚଳି ଯାଅ ମାରୁତି ତୁହି। ନିଅ ମାରୁତି, ନିଅ ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଯହିଁ ରହିଥିବ ଜଗତ ଜନନୀ ସୀତା, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ପଣ କରିଛି ପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା ଠାକୁରାଣୀ, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ପଦ ଚରଣରେ ପ୍ରଭୁ। ଏତିକି ବିଶ୍ୱାସ ରଖନ୍ତୁ ଏ ଦାସର ଉପରେ ପ୍ରଭୁ। ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ହି ପ୍ରଭୂଙ୍କର ଆଜ୍ଞା ପାଇ ପବନ ନନ୍ଦନ।
ନନ୍ଦନ ଯାଉଅଛି ସତୀ